ଓସ୍କାରରେ ଏଣ୍ଟ୍ରିକଲା ଦ କଶ୍ମିର ଫାଇଲ୍ମ। 2022ର ସବୁଠୁ ଚର୍ଚ୍ଚିତ ଫିଲ୍ମ ଦ କଶ୍ମିର ଫାଇଲ୍ସକୁ ନେଇ ଆସିଛି ବଡ଼ ଖବର। ବିବେକ ଅଗ୍ନିହୋତ୍ରୀଙ୍କ ନିର୍ଦ୍ଦେଶନାରେ ତିଆରି ଏହି ଫିଲ୍ମ ଏବେ ଓସ୍କାରରେ ଏଣ୍ଟ୍ରି କରିଛି। ଏହି ଫିଲ୍ମକୁ ଓସ୍କାର 2023 ପାଇଁ ସର୍ଟଲିଷ୍ଟ କରାଯାଇଛି। ଭାରତରୁ ଓସ୍କାର ପାଇଁ ଚୟନ ହୋଇଥିବା ପାଞ୍ଚଟି ଫିଲ୍ମ ମଧ୍ୟରୁ ଏହା ଗୋଟିଏ। ଫିଲ୍ମ ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ ନିଜେ ସୋସିଆଲ ମିଡିଆରେ ଏହି ଗୁଡ୍ ନ୍ୟୁଜ୍ ସେୟାର କରିଛନ୍ତି। କେବଳ ସେତିକି ନୁହେଁ, କାଶ୍ମୀର ଫାଇଲ୍ସର ଲିଡ୍ ରୋଲ୍ରେ ସାମିଲ ପଲ୍ଲବୀ ଯୋଶୀ, ମିଥୁନ ଚକ୍ରବର୍ତ୍ତୀ, ଦର୍ଶନ କୁମାର ଓ ଅନୁପମ ଖେରଙ୍କୁ ଓସ୍କାରର ବେଷ୍ଟ ଆକ୍ଟର କ୍ୟାଟେଗୋରୀ ପାଇଁ ସର୍ଟଲିଷ୍ଟ କରାଯାଇଛି। ନିର୍ଦ୍ଦେଶକଙ୍କ କହିବା ମୁତାବକ, ଏହା ତ କେବଳ ଆରମ୍ଭ ମାତ୍ର, ଏବେ ଆହୁରି ଆଗକୁ ଯିବାର ଅଛି। 2022 ମାର୍ଚ୍ଚ 11 ତାରିଖରେ ଦ କଶ୍ମିର ଫାଇଲ୍ସ ଫିଲ୍ମ ରିଲିଜ୍ ହୋଇଥିଲା। ଏହା ଏକ ମଲ୍ଟି ଷ୍ଟାର ମୁଭି। ଏଥିରେ ମିଥୁନ, ଅନୁପମ ଖେର, ଦର୍ଶନ କୁମାର, ପଲ୍ଲବୀ ଯୋଶୀଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିଥିଲା। କାଶ୍ମୀର ପଣ୍ଡିତଙ୍କ ଯନ୍ତ୍ରଣା ବଖାଣିଥିବା ଏହି ଫିଲ୍ମଟି ଯେତିକି ଚର୍ଚ୍ଚିତ ଥିଲା, ସେତିକି ଏହାକୁ ନେଇ ବିବାଦ ମଧ୍ୟ ଉପୁଜିଥିଲା। ଅନେକ ରାଜନେତାମାନେ ମଧ୍ୟ ଏହି ଫିଲ୍ମକୁ ନେଇ ଟାର୍ଗେଟ କରିଥିଲେ। 1990ରେ କାଶ୍ମୀର ପଣ୍ଡିତଙ୍କ ସହ ହୋଇଥିବା ନରସଂହାର ଉପରେ ଏହି ଫିଲ୍ମଟି ଆଧାରିତ ଥିଲା। ଫିଲ୍ମଟି ରିଲିଜ୍ ହେବା ପରେ ବକ୍ସ ଅଫିସରେ ଭଲ ବ୍ୟବସାୟ ମଧ୍ୟ କରିଥିଲା। କମ୍ ବଜେଟରେ ତିଆରି ଏହି ଫିଲ୍ମଟି ପୁରା ଭାରତରେ 252 କୋଟି ଟଙ୍କା ଓ ବିଶ୍ୱବ୍ୟାପୀ 341 କୋଟି ଟଙ୍କାର ବ୍ୟବସାୟ କରିଥିଲା। ବ୍ୟୁରୋ ରିପୋର୍ଟ, ଟୁମାଣି ଟିଭି।